ପ୍ରଣତି ତୁମ୍ଭରି ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ, ସ୍ୱାମୀ ପାଦେ ରହୁ ମୋର ଏକାୟ ମନ ବାକ୍ୟ। ତୁମ ପରି ଜଗତରେ ହୁଏ ମୁହିଁ ସତୀ ପତିବ୍ରତା। ହଁ ହଁ, ତୁମ ପରି ଜଗତରେ ହୁଏ ମୁହିଁ ସତୀ ପତିବ୍ରତା। ସତୀ ତୁମେ ବୃନ୍ଦାବତି, ତୁମ ଚରଣେ ଢାଳେ ପ୍ରଣତି। ସତୀ ତୁମେ ବୃନ୍ଦାବତି, ତୁମ ଚରଣେ ଢାଳେ ପ୍ରଣତି।
ପାଟରାଣୀ ହୋଇ ଗୋଟେ ଆକୃତି ରାକ୍ଷସ ଜଳନ୍ଧର ପତ୍ନୀ ବୃନ୍ଦାବତୀ କରୁଛ ପୂଜା ଆରାଧନା, ଢାଳୁଛ ଭକ୍ତିର ପ୍ରଣତି, ଅଷ୍ଟବାରାଣସୀଙ୍କ ଶିରରେ ଲଗାଉଛ କଳଙ୍କ କାଳିମା।
ସତ୍ୟ, ସେ ବୃନ୍ଦାବତୀ ନୁହନ୍ତି। ସଂସାରରେ ସମସ୍ତ ନାରୀ ପୁରୁଷମାନେ ଢାଳନ୍ତି ଭକ୍ତିର ପ୍ରଣତି।
ନାରୀ
ସତୀ ବୃନ୍ଦାବତୀଙ୍କ ଚରଣେ ତାଙ୍କର ପତ୍ର ପାନ କଲେ ପବିତ୍ର କରେ ଅପବିତ୍ର ଶରୀର, କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀପତିବ୍ରତା ବୃନ୍ଦାବତୀ।
ନାରୀ ନାରୀ, ଛାଡ଼ ଛାଡ଼, ଗୋଟେ ରାକ୍ଷସର ପତ୍ନୀ ବୃନ୍ଦାବତୀ ହୋଇ ପୁଣି ପୂଜା ପାଇବ ମୋହର ପୁରର ମଧ୍ୟରେ?
ସତ୍ୟଭାମା,
ନା, ତାକୁ ଆଜି ଉପାଡ଼ି ଫିଙ୍ଗି ଦେବି ମୋହର ପୁରର ମଧ୍ୟରେ।
ସତ୍ୟଭାମା,
ହଁ ହଁ, ମୋହର ପୁରର ମଧ୍ୟରେ। ଆରେ ସେଇଟା ସତୀ ପୂଜା କରୁନୀତି ପର ସଙ୍ଗେ କରେ ପ୍ରୀତି। ଆଲୋ ସେଇଟା ସତୀ ପୂଜା କରୁନୀତି ପର ସଙ୍ଗେ କରେ ପ୍ରୀତି। ନାରୀ ସମାଜକୁ ଦେଇଛି କଳଙ୍କ, ନାରୀ ସମାଜକୁ ଦେଇଛି କଳଙ୍କ, କେତେ ଡରାଉଛି ସତୀ ଲୋ ନାରୀ।
ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଚୁପ୍। ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଚୁପ୍। ଭକ୍ଷଣେ ଯା ପତ୍ର ନୁହନ୍ତି ପବିତ୍ର, ଭକ୍ଷଣେ ଯା ପତ୍ର ନୁହନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି ଲୋ। ଚୁପ୍।
ଆଲୋ ଉଚ୍ଚ ଡେକି ମାଥା, କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ଆଲୋ ଉଚ୍ଚ ଡେକି ମାଥା, କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ପୁରେ ବସିଥିଲା ସମ୍ବର ଅସୁର, ପୁରେ ବସିଥିଲା ସମ୍ବର ଅସୁର, ତୁହିଟା ମହ ସତୀ ଲୋ। ଚୁପ୍ କର ନାରୀ କହୁଛି,
ପୂର୍ବର ଘଟଣା ଗୋଲକେ ପସରି ଗୋସିଂହ ଦୈତ୍ୟ ନେଇଥିଲା ପରିଚୟ। ପୂର୍ବର ଘଟଣା ଗୋଲକେ ପସରି ଗୋସିଂହ ଦୈତ୍ୟ ନେଇଥିଲା ପରିଚୟ।
ଚୁପ୍ କର ନାରୀ କହୁଛି।
ତୁ କିପରି ସତୀ କିଏ ନ ଜାଣିଛି, ତୁ କିପରି ସତୀ କିଏ ନ ଜାଣିଛି, ଏକଥା ଛପା ଅଛି ଲୋ।
ସପତୁଣି ଭାବି ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବି ବର। ସପତୁଣି ଭାବି ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବି ବର। ଭାଙ୍ଗିଦେବି ଦମ୍ଭ ହୋଇବି ମୁଁ ବଡ଼, ଭାଙ୍ଗିଦେବି ଦମ୍ଭ ହୋଇବି ମୁଁ ବଡ଼, ସତ ଏ ଭାରତୀ ଲୋ।
ସତ୍ୟ,
ମୁଁ ବି ମଧ୍ୟ ଦେଖିବି ନାନୀ, ତୁମେ କିପରି ସେ ରାକ୍ଷସର ପତ୍ନୀ ବୃନ୍ଦାବତୀ ପୂଜା କରି ବସିବ ଉଚ୍ଚର ଆସନେ। ଭାଙ୍ଗିଦେବି ତୁମ ଗର୍ବ ଦମ୍ଭ ଅହଙ୍କାର, ଆଉ ବସାଇ ଦେବି, ଆଉ ବସାଇ ଦେବି ଏ ସମାଜର ତଳ ପାହାଚରେ, ତଳ ପାହାଚ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟ।
ସତ୍ୟଭାମା, ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟ ବ୍ରତ ଧର୍ମ ପାଳନ କରି ହୋଇବୁ ସତୀପତି ବ୍ରତା, କିପରି ରୁକ୍ମିଣୀ ଠାରୁ ତୁ ହୋଇଯିବୁ ବଡ଼ ଏ ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ ବି କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି,
ମାତା, ଏ କଣ ମାତା ରୁକ୍ମିଣୀ, ତୁମେ ଭଗବାନଙ୍କର ପାଟରାଣୀ ହୋଇ ତୁମେ ପରେ ବିବ୍ରତ କାହିଁକି ମାତା? ତୁମର କଣ ହେଇଛି ମାତା?
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ, ଅସୁନ୍ଦରୀ?
ମତେ କୁହନ୍ତୁ ମାତା। ମାତା, ନାଇଁ ନାଇଁ ନାଇଁ
ଭଗବାନଙ୍କର ପାଟରାଣୀ ହେବା ପାଇଁ ମୁଁ ଅଯୋଗ୍ୟ?
ନାଇଁ ମାତା, ନାଇଁ
ସେ ପାଷାଣ୍ଡୀ ସତ୍ୟଭାମା ଠାରୁ ନୀଚ ନଗଣ୍ୟ?
ମାତା, ତୁମେ ତ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ।
ଦେବର୍ଷି, ଦେବର୍ଷି,
ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ ତୁମେ ହେଉଛ ସତୀ, ମହାସତୀ।
ଦେବର୍ଷି,
କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା ରୁକ୍ମିଣୀ?
ସେ ପାଷାଣ୍ଡୀ ସତ୍ୟଭାମାଟା କହିଗଲା ମୁଁ କୁଆଡ଼େ ଅସତୀ, ଅସୁନ୍ଦରୀ, ସେ ମୋ ଠାରୁ ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ମାତା, ନା ନା ନା, ନାରାୟଣ ନାରାୟଣ ନାରାୟଣ। କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ପୁଣି ଗୋଟେ ମାପକାଠି ଅଛି ମାତା।
ଦେବର୍ଷି,
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଚରିତ୍ରହୀନଟା ମୋତେ ପୁଣି କହିବ ବଡ଼ ବଡ଼ କଥା।
ନା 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 ନା
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟ ବ୍ରତ ଧର୍ମ ପାଳନ କରି ହୋଇବୁ ସତୀପତି ବ୍ରତା, କିପରି ରୁକ୍ମିଣୀ ଠାରୁ ତୁ ହୋଇଯିବୁ ବଡ଼ ଏ ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ ବି କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଦୁଇ ମାତାଙ୍କ ମଧ୍ୟରେ ବଡ଼ ସାନର ଲାଗିଛି ବିବାଦ। କିଏ ହେବ ବଡ଼ ଆଉ କିଏ ହେବ ସାନ, ତାହା ତ ସମୟ ନିଶ୍ଚୟ କହିବ। ହେଲେ ଯଦି ଭଗବାନ କେଶବଙ୍କ ପୁରରେ କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କି? ନାରାୟଣ ନାରାୟଣ ନାରାୟଣ। ଦେଖ ଜଗତର ଜନତା ବସି କେଶବ ଘରାଣୀ କଷଣ।